ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍‌ଘାଟିତ ହୋଇଯାଇଛି ଓପୋଲଫେଡ଼୍ ଚିକେନ୍ ଫ୍ରେଶ୍ ବିକ୍ରୟ କେନ୍ଦ୍ର। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ବିକ୍ରୟ କେନ୍ଦ୍ରକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବରାଜ ବେହେରା, ଡାକ୍ତର ବିମଳ କୁମାର ମହାପାତ୍ର, ତାରିଣୀ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନୂତନ କରି ଉଦ୍‌ଘାଟିତ ହୋଇଥିବା ଓପୋଲଫେଡ଼୍ ଚିକେନ୍ ଫ୍ରେଶ୍ ବିକ୍ରୟ କେନ୍ଦ୍ରରେ ଦୈନିକ 2000 କୁକୁଡ଼ା ବୈଜ୍ଞାନିକ ପଦ୍ଧତିରେ ପ୍ରକ୍ରିୟାକରଣ କରାଯାଇପାରିବ। ଗଞ୍ଜାମ ଜିଲ୍ଲାରେ ଏହା ପ୍ରଥମ ବିକ୍ରୟ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା ପରେ ଏହା ବ୍ରହ୍ମପୁରଠାରେ ଖୋଲାଯାଇଛି।
ଗୋଟେ ହାଇଜେନିକ୍ ୱେରେ କେମିତି ଆମେ ଲୋକଙ୍କୁ ମାନେ ଭଲ କ୍ୱାଲିଟିର ଚିକେନ୍ ହାଇଜେନିକ୍ ୱେରେ ଦିଆଯାଇପାରିବ। ମେସିନ୍ ବି ତା ପାଇଁ ବି ଅଛି, ସେ ଅଟୋମେଟିକ୍, ସେମି ଅଟୋମେଟିକ୍ ଇଏରେ ସେଟାକୁ ଇଏ କରିକି ଲୋକଙ୍କୁ ଫ୍ରେଶ୍ ଏବଂ ଭଲ କ୍ୱାଲିଟିର କୁକୁଡ଼ା ଲୋକାଲ୍ ଚାଷୀ ଏବଂ ଯେଉଁଟାକି ଆମର ବର୍ତ୍ତମାନ ମାନେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବା DRDA ଥ୍ରୁରେ ଯେଉଁଟାକି ଦେଶୀ ପ୍ରୋଗ୍ରାମ୍ ଗୋଟେ ଆରମ୍ଭ କରାଯାଇଛି, ଜାଣିଥିବେ ସମସ୍ତେ। ତେଣୁ ସେମାନଙ୍କର ଦେଶୀ କୁକୁଡ଼ା ସେମାନେ ରଖିକି ସେମାନେ ତାଙ୍କର ବିକ୍ରି ବଟା କରୁଛନ୍ତି। ସେମାନଙ୍କୁ ଟାଇଅପ୍ କରିକି ସେମାନେ ବି ଏଠି ବିକ୍ରି ବଟା କରିପାରିବେ ସେମାନଙ୍କର ଆର୍ଥିକ ଅବସ୍ଥା।
ଏହି କେନ୍ଦ୍ରରେ ଉତ୍କୃଷ୍ଟ ଓ ଅତ୍ୟାଧୁନିକ ପ୍ରଣାଳୀରେ କମ୍ ଦରରେ ସହରବାସୀ କୁକୁଡ଼ା ମାଂସ ଓ ଅଣ୍ଡା ପାଇପାରିବେ ବୋଲି ସୂଚନା ମିଳିଛି।
ବିଏମସି और ଆମର ଭେଟରନାରୀ ଡକ୍ଟର ତାଙ୍କର ଅଫିସ ତରଫରୁ ଏ ଫାର୍ଷ୍ଟ ଅଛି। ଏ ଯୋଉ ଆମେ ଦେଖୁଛୁ ହାଇଜେନିକ୍ ଚିକନ ସେଣ୍ଟର, ତ ଏଠି ଆପଣ ଦେଖିଛନ୍ତି ପୁରା ଏକଦମ ମେକାନାଇଜ ହେଇଛି और ହ୍ୟୁମାନ ଇଣ୍ଟରଫରେନ୍ସ ବହୁତ କମ୍ ରହୁଛି। ୟା ଯୋଗୁଁ ଚିକନର କ୍ୱାଲିଟି ବି ଭଲ ମିଳିବ ଏଇଠି।